Odisha.
ତୈଳ ଓ ଖାଦ୍ୟ ସାମଗ୍ରୀ ଦରବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। ନୀରବ ସରକାରଙ୍କର ଜନତାଙ୍କ ପ୍ରତି ବୈମାତୃକ ମନୋବୃତ୍ତି। ତୈଳ ଦର, ଗ୍ୟାସ ଦର ଓ ଖାଦ୍ୟ ସାମଗ୍ରୀ ଦରବୃଦ୍ଧିରେ ସାଧାରଣ ଜନତା ହନ୍ତସନ୍ତ। ବାରମ୍ବାର ଅଭିଯୋଗ ଫଳରେ ସରକାର ଆଜି ପାଲଟିଛନ୍ତି ଜଡ଼। ସେଥିପାଇଁ ଅହେତୁକ ତୈଳ ଦର ଓ ଖାଦ୍ୟ ସାମଗ୍ରୀ ଦରବୃଦ୍ଧି ପ୍ରତିବାଦରେ ଆଜି ଟ୍ୟାଙ୍କଲରି ୱାର୍କର୍ସ ଆସୋସିଏସନ ଏବଂ ଆଞ୍ଚଳିକ ସିଆଇଟିୟୁ କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଜନ ଆନ୍ଦୋଳନର ନେତୃତ୍ୱ ନିରଞ୍ଜନ ବେହେରା ଓ ହାଡ଼ିବନ୍ଧୁ ବେହେରା ନେଇଥିବା ବେଳେ ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ଏକତ୍ର ହୋଇଥିଲେ। ଉକ୍ତ ଆନ୍ଦୋଳନର ଡାକରା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଡାକରା ଦେଇଥିବା ବେଳେ ଆନ୍ଦୋଳନକୁ ଲୋକଙ୍କ ସମର୍ଥନ ଦେଖିଥିବାର ଦୃଷ୍ଟିଗୋଚର ମଧ୍ୟ ହୋଇଥିଲା। ଖୋର୍ଦ୍ଧାରୁ ନମ୍ରିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।